ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ ସମସ୍ତଙ୍କ ଅତିପ୍ରିୟ ଅଭିଭାବିକା ରୀତା ମେହେରଙ୍କ ଅକାଳ ବିୟୋଗରେ ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ଶୋକସଭାକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମମତା ସିଂ ପରିଚାଳନା କରିଥିଲେ ଏବଂ ବରିଷ୍ଠ ଆଚାର୍ଯ୍ୟମାନେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ଅଶୋକ ଦାସ, ଉଦିତ ପଣ୍ଡା, ପ୍ରେମାନନ୍ଦ ପଟେଲଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ଶତାଧିକ ଶିଶୁ ଭାଇ ଭଉଣୀମାନେ ସାମିଲ ହୋଇଥିଲେ। ରାଧା ମାଧବ ମନ୍ଦିର ବେହେରାମାଲର କୋଷାଧ୍ୟକ୍ଷ ଅଜିତ ମେହେରଙ୍କ ଧର୍ମପତ୍ନୀ ହେଉଛନ୍ତି ରୀତା ମେହେର। ତାଙ୍କର ରଜତ ମେହେର ଓ ରୀତିକା ମେହେର ନାମକ ଦୁଇ ଜଣ ସନ୍ତାନ। 4 ବର୍ଷର ରୀତିକା ମେହେର ବିଦ୍ୟାଳୟର ପ୍ରାରମ୍ଭ ପ୍ରଥମ ଶ୍ରେଣୀର ଅଧ୍ୟୟନରତ। ସ୍ୱର୍ଗତ ଶ୍ରୀମତୀ ମେହେର ଏକାଧାରରେ ଜଣେ ସଙ୍ଗୀତ, ନୃତ୍ୟ, ସମାଜସେବୀ ପରି ଅନେକ କାର୍ଯ୍ୟରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ବିୟୋଗରେ ବିଦ୍ୟାଳୟର ସମ୍ପାଦକ ମାଝୀ ବିଦ୍ୟାଳୟର ମନ୍ଦିରରେ ଥିବା ଫୁଲମାଳରୁ ଏକ ଫୁଲ ଝରିଗଲା ବୋଲି ନିଜ ଅଭିଭାଷଣରେ କହିଥିଲେ। ମାତ୍ର 33 ବର୍ଷ ବୟସରେ ସେ ଗତ 21 ତାରିଖ ଦିନ ପରିବାର ଲୋକଙ୍କୁ ଶୋକସାଗରରେ ଭସାଇ ଦେଇ ପରଲୋକକୁ ଗମନ କରିଥିଲେ। ତାଙ୍କ ଫଟୋଚିତ୍ରରେ ବିଦ୍ୟାଳୟର ପରିବାରର ସମସ୍ତ ଫୁଲ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ତାଙ୍କର ଏହି ଅକାଳ ମୃତ୍ୟୁରେ ପଞ୍ଚପଡ଼ା, ବିଜୁନଗର, ବେହେରାମାଲ ପରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସଭାର ପବିତ୍ର ଦିନରେ ମଞ୍ଚାସୀନ ଅତିଥିବୃନ୍ଦ, ମୋର ସହକର୍ମୀ ଗୁରୁମାମାନେ ତଥା ଆଦରର କୁନାକୁନି ଭାଇ ଭଉଣୀ, ଆଜି ଆମେ କ'ଣ ପାଇଁ ଏଠି ମଞ୍ଚାସୀନ ହୋଇଛେ, ତମମାନେ ସମସ୍ତେ ଜାଣିଥିବ। ତ ଏଇ ଶୋକସଭାର ଯେଉଁ ମଞ୍ଚାସୀନ ଅତିଥି ଅଛନ୍ତି, ମୁଁ ତାଙ୍କର ପରିଚୟ ରଖୁଛି। ପ୍ରଥମେ ଆମର ମଞ୍ଚର ସବା ବାମ ପଟରେ ଯିଏ ଉପସ୍ଥିତ ଅଛନ୍ତି, ଆପଣ ହେଉଛନ୍ତି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟା ମାନନୀୟା ଶ୍ରୀମତୀ ମମତା ଗୁରୁମା। ତାଙ୍କର ଡାହାଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି, ଆପଣ ହେଉଛନ୍ତି ବିଦ୍ୟାଳୟର ସମ୍ପାଦକ ମହୋଦୟ ତଥା ଗୁରୁଜୀ ମାନନୀୟ ଶ୍ରୀଯୁକ୍ତ ଦିଗମ୍ବର ମାଝୀ ଗୁରୁଜୀ। ଆଜ୍ଞାଙ୍କର ଡାହାଣ ପାର୍ଶ୍ୱରେ ଯିଏ ଉପବେଶନ ଅଛନ୍ତି, ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟେଲ, ଅଭିଭାବକ ଅଛନ୍ତି। ଆଉ ଆଜିକା ଏଇ ଦିବସରେ ଆମେ